କରୁଛି ଆୟୁଷ ଲାଇଫ ଷ୍ଟାଇଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି। ଆଉ ଗୋଟେ ଏବେ ନ୍ୟୁ ବ୍ଲଗ୍ ଆଣିଦେଇଛି, ଆସନ୍ତୁ ଦେଖିବା ନ୍ୟୁ ବ୍ଲଗ୍।
ସକାଳୁ ସକାଳୁ ଏବେ ବାହାରି ପଡ଼ିଲାଣି ମାଛ ପାଇଁକା। ମୋର ସବୁ କାମ ସରିଗଲାଣି, ମାଛ ପାଇଁକା ଗଲାଣି। ଆଜି କଣ ଲୁଣି ମାଛ ଆଣିବ? ଲୁଣି ବାହାରି କଣି ସବୁରେ ମୁଁ ବୁଲେଇକି କ୍ୟାମେରାଟା ଦେଖାଉଛି। କ'ଣ ହେଉଛି? ଗାଡ଼ି ଷ୍ଟାର୍ଟ ହେଉନି, ଷ୍ଟାର୍ଟ ହେଉନି। କାହିଁକି? କେମିତି ଯିବ ପୁଣି? ଗାଡ଼ି ଷ୍ଟାର୍ଟ ହେଉନି। କ'ଣ ହେଲାଟି? ହେଲା, ହେଲାଟି? କହୁଛି ଓଳି ହେଲାଣି, କ'ଣ କରୁଛନ୍ତି ଷ୍ଟାର୍ଟ? ବାହାରି ପଡ଼ିଲେ ମାଛ ପାଇଁ। ମୁଁ ଏବେ ଘର ଦ୍ୱାର ପୋଛାପୋଛି କରିଦେଇଛି, ଧୁଆଧୁଇ କରିଦେଇଛି। ଯେହେତୁ ଆଜି ବୁଧବାର, ସବୁଆଡ଼େ ଧୁଆଧୁଇ କରିଦେଇଛି। ଚିତା ପଡ଼ିବ, ମାଘ ମାସ ବୁଧବାର। ଆମର ତ ଏମିତି ପଡ଼ୁଛି ମଗୁଶୁର ମାସଠୁ ଚିତା। ଆଉ ଆଜି ବି ଚିତା ପଡ଼ିବ। ମାଛ ପାଇଁ ଗଲେ ହେରି। ଆଉ ବଡ଼ ପୁଅ ଗଲା ହେରି କମ୍ପ୍ୟୁଟର। ଘର ଖାଲି, ବୋଉ ତ ନାହାନ୍ତି, ତାଙ୍କ ଗାଁକୁ ଯାଇଛନ୍ତି। ଆଉ ସାନୁ କୁଆଡ଼େ ଗଲା? କୁଆଡ଼େ ଯାଇଛି ସାନୁ? କାହିଁ ଦେଖା ନାହିଁ। ସାନୁ, ସାନୁ, ନାହୁଁ କିରେ ତୁ? ଆଉ ମୁଁ ଏ ଚୁଲି ଏଠି ଧୂଆଁ କରିଦେଇଛି, କାହିଁକି ନା ପାଣି ଗରମ କଲେ ଗାଧେଇବି। ହେଲା, ଚୁଲି ଏଠି ରଡ଼ ହେଇଛି, ଧୂଆଁ ହେଉଛି। ବାରିଆଡ଼େ ତ ସବୁ କାମ ସରିଲାଣି, ସବୁ ଘର କାମ ସରିଲାଣି। ଆଉ ଦେଖିବା ସେଠି କ'ଣ କରୁଛନ୍ତି। ଟୁମି, ସକାଳୁ ସକାଳୁ କ'ଣ କରୁଛୁ କି ଏଠି? ଏ ରହ ରହ ଟିକେ, ରହ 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 ରହ। ଡାକୁ ଡାକୁ ପଳେଇ ଯାଉଛି, ଡାକୁ ଡାକୁ ପଳେଇ ଯାଉଛି। ତା ଛୁଆମାନେ ସେଠି ଅଛନ୍ତି, ଡାକୁ ଡାକୁ ପଳେଇ ଆସୁଛି। ରହ ରହ ରହ। ମୁଁ ବିସ୍କୁଟ୍ ନେଇ ଆଇଲି, ତାକୁ ଦେଇଦେବା, କାହିଁକିନା ସେ ବାହାରିକି ପଳେଇ ଆସିଲା ଡାକୁ ଡାକୁକା। ନେଇ ଖା ଖା, ଏଠି ସକାଳୁ ସକାଳୁ ଜଳଖିଆ କରିଦେ। ତ ଛୁଆମାନଙ୍କର ବେଶୀ ଟିକେ ଆଖି ଫିଟିନି, ଅଳ୍ପ ଅଳ୍ପ ଆଖି ଫିଟିଛି, ପଳେଇ ଆସୁଛନ୍ତି ଆଉ ଆସିପାରୁନାହାନ୍ତି ଆଡ଼ିକି। ଖା, ତୋତେ ଭୋଜନ ଦିଆଗଲା, ତୁ ଖାଇଦେ ଏଥରକ। ମୁଁ ଯାଉଛି ମୋ କାମ କରିବି।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ଆଉ ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।